2020 ଇମ୍ପ୍ଲିମେଣ୍ଟ ହେବା ପାଇଁ ଯାଉଛି ଏବଂ ଏଇ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଆମର ଏଲିମେଣ୍ଟାରୀରୁ ହାୟର ଏଜୁକେସନ୍ ପର୍ଯ୍ୟନ୍ତ ଏଜୁକେସନ୍ ପ୍ୟାଟର୍ନ ଗୁଡ଼ାକ ବହୁତ କିଛି ପରିବର୍ତ୍ତନ ହେଇଛି। ତାହେଲେ ଯଦି ଏଜୁକେସନ୍ ପଲିସି ଠିକ୍ ହିସାବରେ କାର୍ଯ୍ୟ ହେବ, ତାହେଲେ ଆମର ଇଣ୍ଡିଆର ଏଜୁକେସନ୍ ସିଷ୍ଟମ୍, ଯାହା କ୍ୱାଲିଟି ଏଜୁକେସନ୍ କହୁଛୁ, ସେଇଟା ନିହାତି ଇମ୍ପ୍ରୁଭମେଣ୍ଟ ହେଇପାରିବ। ତାହେଲେ ଆମେ ଦେଖିବା ବିଭିନ୍ନ ପ୍ରକାରର ପ୍ୟାଟର୍ନ ଯେଉଁ ଅଛି, 5+3+3+4 ଯେଉଁ ପ୍ୟାଟର୍ନ ଅଛି, ତାକୁ କିଭଳି ଭାବରେ ଆମର ନ୍ୟାସନାଲ୍ ଲେଭେଲରେ କାର୍ଯ୍ୟକାରୀ କରାହେବ, ତାକୁ ଆମେ ବୁଝିବା ଦରକାର।
New Education Policy 2020 give the new dimension to the education system of the India. ପ୍ରଥମେ ଯେମିତି ଆମର ପ୍ରଥମ ଶ୍ରେଣୀରୁ ଦଶମ ପର୍ଯ୍ୟନ୍ତ ଥିଲା, ତାକୁ ଚେଞ୍ଜ କରାଯାଇଛି ଏବଂ କ୍ଲାସ୍ 1ରୁ 12 ପର୍ଯ୍ୟନ୍ତ ତାକୁ ଚାରିଟି ଲେଭେଲରେ ବିଭକ୍ତ କରାଯାଇଛି। ଯେମିତି ଆମେ ଦେଖିବା, ଫାଷ୍ଟ ଷ୍ଟେଜ୍ରେ ଅଛି ଆମର ଫାଉଣ୍ଡେସନ୍ସ, ସେକେଣ୍ଡରେ ପ୍ରିପାରେଟରୀ ଏବଂ ଥାର୍ଡ଼ରେ ମିଡ଼ିଲ୍ ଏବଂ ଫୋର୍ଥରେ ସେକେଣ୍ଡାରୀ। ତାହେଲେ କ୍ଲାସ୍ 1ରୁ 12 ପର୍ଯ୍ୟନ୍ତ ଏମିତି ଚାରୋଟି ଲେଭେଲରେ ବିଭକ୍ତ କରାଯାଇଛି। ଏବଂ ପ୍ରଥମେ ଯେଉଁ ଆମର ECC, ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଥିଲା, ସେଇ ସେଣ୍ଟରଟି ଆମର ଫାଉଣ୍ଡେସନ୍ ଷ୍ଟେଜ୍କୁ ଆସିଯାଇଛି। ତାହେଲେ ସେମାନେ ମଧ୍ୟ ସ୍କୁଲ ପରିସର ହେବେ ଏବଂ ସେଇ ଫାଉଣ୍ଡେସନରେ ଏକ ଶ୍ରେଣୀ ଏବଂ ଦୁଇ ଶ୍ରେଣୀ ତଥା ତିନି ଶ୍ରେଣୀ ମଧ୍ୟ ଅନ୍ତର୍ଭୁକ୍ତ ହେବେ। ତାପରେ ଆମେ ଦେଖିବା କ୍ଲାସ୍ 3, 4, 5, ସେଇଟା ହେଲା ପ୍ରିପାରେଟରୀ ଷ୍ଟେଜ୍ ଏବଂ ମିଡ଼ିଲ୍ ଷ୍ଟେଜ୍ରେ 6, 7, 8 ଅଛି ଏବଂ ସେକେଣ୍ଡାରୀରେ 9, 10, 11, 12। ଏହି ହିସାବରେ ଏଜୁକେସନ୍ ସିଷ୍ଟମକୁ ଚାରୋଟି ପିଲରରେ ବିଭକ୍ତ କରାଯାଇଛି। ଯେହେତୁ ନ୍ୟାସନାଲ୍ ଏଜୁକେସନ୍ ପଲିସିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଗୁଣାତ୍ମକ ଶିକ୍ଷାକୁ ବୃଦ୍ଧି କରିବା, ସେଥିପାଇଁ ଫାଉଣ୍ଡେସନକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଫାଉଣ୍ଡେସନ୍ସରେ ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ BEd course କରିଥିବେ, ସେଇ ଟିଚର୍ସ ମାନେ ହିଁ ଏଲିଜିବିଲିଟି ହେବେ ଆମର ଏଲିମେଣ୍ଟାରୀ ଏଜୁକେସନ୍ ପାଇଁ ଏବଂ ଯେଉଁମାନେ ECC ସେଣ୍ଟରରେ ଶିକ୍ଷା ଦେବେ, ସେମାନଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ECC training organise କରିବ, ଯାହାଦ୍ୱାରା କି ଫାଉଣ୍ଡେସନ୍ ଷ୍ଟେଜ୍ଟା ବହୁତ ଷ୍ଟ୍ରଙ୍ଗ ହେବ। ତାପରେ ଆମେ ଦେଖିବା ଅନ୍ୟ ପିଲରରେ ମଧ୍ୟ। ଏଣିକି 3 ବର୍ଷ ବୟସର ଶ୍ରେଣୀଗୃହରେ ଶିକ୍ଷା ଆରମ୍ଭ କରିବେ କୋମଳମତି ଶିଶୁ। ଯେଉଁମାନେ ଆମର ECC କେନ୍ଦ୍ରରେ ଯେଉଁମାନେ ଶିକ୍ଷାଦାନ କରୁଥିଲେ, ଯେଉଁମାନେ ପାଠ ପଢ଼ୁଥିଲେ, ସେମାନେ ଆମର ପ୍ରାଥମିକ ସ୍କୁଲ ପରିସର ହେବେ ଏବଂ ସେଇ କୋମଳମତି ଶିଶୁମାନଙ୍କର କିଭଳି ଭାବରେ ତାଙ୍କର ଫାଉଣ୍ଡେସନ୍ ଷ୍ଟେଜ୍ ଷ୍ଟ୍ରଙ୍ଗ ହୋଇପାରିବ, କିଭଳି ଭାବରେ ସେମାନେ ମାନେ ଯାଇପାରିବେ, ସେଥିପାଇଁ ସରକାର ବେଶୀ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଏମାନଙ୍କୁ ଆମେ ନିହାତି ପରିସର କରିବା ଅନ୍ତର୍ଗତ। ପଞ୍ଚମ ଶ୍ରେଣୀ ଯାଏଁ ପିଲାଙ୍କ ଲାଗି ବାଧ୍ୟତାମୂଳକ ହେବ ମାତୃଭାଷା। କାହିଁକିନା ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଆମର ମଦର ଟଙ୍ଗକୁ ବେଶୀ ଗୁରୁତ୍ୱ ଦିଆଯାଇଛି ଯେ ଯେହେତୁ ଛୋଟ ଛୋଟ ଶିଶୁମାନେ ଯେତେବେଳେ ସେମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଯଦି ମାତୃଭାଷାରେ ଯଦି ଆମକୁ ଶିକ୍ଷା ଦିଆଯିବ, ତାହେଲେ ସେମାନେ ଭଲ ହିସାବରେ ସେମାନେ ଶିକ୍ଷା ଗ୍ରହଣ କରିବେ, ଯାହା ଶିକ୍ଷାବିତମାନେ କହିଛନ୍ତି। ଏବଂ ଏ ନ୍ୟୁ ଏଜୁକେସନ୍ ପଲିସିରେ ସେମାନେ ମାତୃଭାଷାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ପ୍ରଥମରୁ ପଞ୍ଚମ ଯାଏଁ ପିଲାମାନେ ତାଙ୍କର ପାଠପଢ଼ା ମାତୃଭାଷାରେ ହିଁ କରିବେ, ଯାହାଦ୍ୱାରା କି ସେମାନେ ଠିକ୍ ହିସାବରେ ସେମାନେ ବୁଝିପାରିବେ। ଆମେ ଦେଖିବା, ଷଷ୍ଠ ଶ୍ରେଣୀରୁ ପାଠ୍ୟ ଖସଡ଼ାରେ ସାମିଲ ହେବ ଧନ୍ଦାମୂଳକ ଶିକ୍ଷା। କାହିଁକିନା ଆଗରୁ ସେମିତି କିଛି ବ୍ୟବସ୍ଥା ନଥିଲା, କିନ୍ତୁ ବର୍ତ୍ତମାନ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଧନ୍ଦାମୂଳକ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯାଇଛି, ଯାହାକୁ ଆମେ ଭୋକେସନାଲ୍ କୋର୍ସ ବୋଲିକିରି କହୁଛୁ। ତାହେଲେ ଯେଉଁ ଛୋଟ ଛୋଟ ଶିକ୍ଷାର୍ଥୀମାନେ ପାଠ ପଢ଼ିବେ, ସେମାନେ ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା ଆରମ୍ଭ କରିବେ, ଯାହାଦ୍ୱାରା କି ସେମାନେ ନିଜର ଜୀବନରେ ମଧ୍ୟ ତାକୁ ଗ୍ରହଣ କରିବେ ଏବଂ କାର୍ଯ୍ୟରେ ଲଗାଇ ପାରିବେ। ଯେମିତି ହେଲା ଟେଲରିଂ ହେଲା, ପେଣ୍ଟିଂ ହେଲା, ଆର୍ଟ ହେଲା, କ୍ରାଫ୍ଟ ହେଲା, ଏମିତି ବିଭିନ୍ନ ଶିକ୍ଷା ଗୁଡ଼ିକ ମଧ୍ୟ ଷଷ୍ଠ ଶ୍ରେଣୀରୁ ସାମିଲ କରାଯାଇଛି, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ଲାଭବାନ ହୋଇପାରିବେ। ଆଇନ ଓ ଡାକ୍ତରୀ ଶିକ୍ଷାକୁ ଛାଡ଼ି ଅନ୍ୟ ସମସ୍ତ ଉଚ୍ଚଶିକ୍ଷା ସଂସ୍ଥା ଭାରତୀୟ ଉଚ୍ଚଶିକ୍ଷା ଆୟୋଗ ବା HECI ଅଧୀନରେ ରହିବ। HECI କହିଲେ Higher Education Commission of India. ତାହେଲେ କେବଳ ଆଇନ ଓ ଡାକ୍ତରୀ ଶିକ୍ଷାକୁ ଛାଡ଼ିଦେଲେ ସମସ୍ତ ଉଚ୍ଚଶିକ୍ଷା ସଂସ୍ଥା ଗୁଡ଼ିକ ଆମର Higher Education Commission of India ଅନ୍ତର୍ଗତରେ। ଯେମିତି ପ୍ରତିବର୍ଷ ଶିକ୍ଷାର୍ଥୀମାନେ ପରୀକ୍ଷା ଦେଉଥିଲେ, ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ତାହେଲେ ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କ ଉପରେ ରହିବନି ପରୀକ୍ଷା ବୋଝ। ସେଇ ଜାଗାରେ କେବଳ ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀରେ ହିଁ କେବଳ ପରୀକ୍ଷା ହୋଇପାରିବ। ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପରୀକ୍ଷା ହେବାର ତାର କାରଣଟି ହେଲା ଯେ ଯେତେବେଳେ ଫାଉଣ୍ଡେସନ୍, ପ୍ରିପାରେଟରୀ ଏବଂ ମିଡ଼ିଲ୍ ଷ୍ଟେଜ୍ରେ ପିଲାଟି ପାଠ ପଢ଼ୁଛି, ସେହି ସମୟରେ ତାର ବିଭିନ୍ନ ଷ୍ଟେଜ୍ରେ ତାର ଶେଷ ବର୍ଷ ହେଉଛି ତୃତୀୟ, ପଞ୍ଚମ ଏବଂ ଅଷ୍ଟମ। ଯେମିତି ମିଡ଼ିଲ୍ ଷ୍ଟେଜ୍ରେ ସିକ୍ସ, ସେଭେନ୍, ଏଇଟ୍। ତାହେଲେ ସିକ୍ସ ଏବଂ ସେଭେନ୍ଥରେ ସେ ଯାହା ପଢ଼ିଛି, ଆମେ ଅଷ୍ଟମ ଶ୍ରେଣୀରେ ତାକୁ ଆସେସମେଣ୍ଟ କଲେ ଆମେ ଜାଣିପାରିବା। ଠିକ୍ ସେମିତି 3, 4 କ୍ଲାସ୍ରେ ପଞ୍ଚମ ଶ୍ରେଣୀରେ ଆମେ ଆସେସମେଣ୍ଟ କରି ଜାଣିପାରିବା। ଏବଂ ECC centre ଯେହେତୁ ପରିସରଭୁକ୍ତ ହୋଇଛି, ସେଥିପାଇଁ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପରେ ତୃତୀୟ ଶ୍ରେଣୀରେ ମଧ୍ୟ ଆମେ ପରୀକ୍ଷା କରି ଠିକ୍ ହିସାବରେ ପିଲାମାନଙ୍କୁ ଆମେ ବୁଝିପାରିବା। ତାହେଲେ ଅନ୍ୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ପାଇଁ ରହିବ ଭିନ୍ନ ମୂଲ୍ୟାୟନ ବ୍ୟବସ୍ଥା। ଆଉ ଯେଉଁ ଶ୍ରେଣୀ ଗୁଡ଼ିକ ରହିଲା, ସେହି ଶ୍ରେଣୀରେ କିପରି ଭାବରେ ଶିକ୍ଷାର୍ଥୀମାନଙ୍କର ମୂଲ୍ୟାୟନ ପଦ୍ଧତି ଅବଲମ୍ବନ କରାଯିବ, ତାର ବ୍ୟବସ୍ଥା ମଧ୍ୟ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ସ୍ପଷ୍ଟ ହିସାବରେ ଲେଖାଯାଇଛି। ତାହେଲେ ଆଉ ଥରେ ଆମେ ଦେଖିଦେବା ଆମର ଏଜୁକେସନ୍ ସିଷ୍ଟମ୍ କିଭଳି ଥିଲା ଏବଂ କିଭଳି ପରିବର୍ତ୍ତନ କରାହେଇଛି। ଯେମିତି ଆମର +2 ଲେଭେଲ୍ ଥିଲା, ଯାହାକି ହାୟର ଏଜୁକେସନ୍ରେ ଥିଲା, କିନ୍ତୁ ସେଇ +2ଟା ବର୍ତ୍ତମାନ ଆମର 10+2କୁ ଆସିଯିବ। ସେଇ ଜାଗାରେ କେବଳ 9, 10 ଶ୍ରେଣୀ ସହିତ 11 ଏବଂ 12 ଶ୍ରେଣୀ ମଧ୍ୟ ମିଶିଯିବ। ଏବଂ ଆମର ଯେମିତି ଥିଲା ବିଭିନ୍ନ ଷ୍ଟେଜ୍ 5+3+3+4, ଆମର ନ୍ୟୁ ଏଜୁକେସନ୍ ପଲିସିରେ ତାକୁ ଦେଖିକି ଆମର ପାଠ୍ୟ ଖସଡ଼ା ପ୍ରସ୍ତୁତ କରାହେବ ଏବଂ ସେଇ ଗୁଣାତ୍ମକ ଢାଞ୍ଚାରେ ହିଁ ପାଠ୍ୟ ଖସଡ଼ା ପ୍ରସ୍ତୁତ ହେବ। ଯେତେବେଳେ ଶିଶୁକୁ 3 ବର୍ଷ ଆସିଯାଉଛି, ସେ 3 ବର୍ଷ ପରେ ଆମର ଫାଉଣ୍ଡେସନ୍ ଷ୍ଟେଜ୍କୁ ଆସିଯିବ, ଯାହାକୁ ଆମେ 3ରୁ 8 ବର୍ଷ ପର୍ଯ୍ୟନ୍ତ ଆମକୁ ମୌଳିକ ପର୍ଯ୍ୟାୟ ହିସାବରେ ଆମେ ନେଉଛୁ। ଏବଂ 8ରୁ 11 ବର୍ଷ ଯେତେବେଳେ ହେଇଯିବ, ସେ ପ୍ରାଥମିକ ସ୍କୁଲ ପରିସର ଅନ୍ତର୍ଭୁକ୍ତ ହେବ। ସେହି ହିସାବରେ ତାକୁ ବିଭକ୍ତ କରାଯାଇଛି। ତାହେଲେ ଯେତେବେଳେ ଗୋଟିଏ ଶିଶୁକୁ 11ରୁ 14 ବର୍ଷ ହେଉଛି, ସେ ମିଡ଼ିଲ୍ ଷ୍ଟେଜ୍ରେ ଆସିଯାଉଛି ଏବଂ ଯେତେବେଳେ ତାକୁ 14ରୁ 18 ବର୍ଷ ହେଉଛି, ସେ ସେକେଣ୍ଡାରୀ ଲେଭେଲକୁ ଆସିଯାଉଛି। ତାହେଲେ ସେକେଣ୍ଡାରୀ ଲେଭେଲ୍ କହିଲେ ଆମର 9ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଆମେ ତାକୁ ମାଧ୍ୟମିକ ପର୍ଯ୍ୟାୟ ବୋଲିକରି କହୁଛୁ। ନୂତନ ଶିକ୍ଷାନୀତିରେ ଗୋଟେ ବହୁତ ଭଲ ବ୍ୟବସ୍ଥା କରାଯାଇଛି ଯେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀର କୌଣସି ନିର୍ଦ୍ଦିଷ୍ଟ ଷ୍ଟ୍ରିମ୍ ନାହିଁ। କାହିଁକିନା ଯେତେବେଳେ +2ରେ ଛାତ୍ରଛାତ୍ରୀ ପଢ଼ୁଥିଲେ, ସେମାନେ ବିଭିନ୍ନ ଷ୍ଟ୍ରିମ୍ ନେଉଥିଲେ, ଯେମିତି ଆର୍ଟ୍ସ, ସାଇନ୍ସ, କମର୍ସ, ସେଇ ହିସାବରେ ଥିଲା। କିନ୍ତୁ ଯେତେବେଳେ ନ୍ୟୁ ଏଜୁକେସନ୍ ପଲିସି ଆସିଛି, ତାହେଲେ ଏଇ ସିଷ୍ଟମ୍ରେ ପରିବର୍ତ୍ତନ ହେଇଛି। ସେମାନଙ୍କ ନିର୍ଦ୍ଦିଷ୍ଟ ଷ୍ଟ୍ରିମ୍ ରହିବ ନାହିଁ। ସେ ଯେ ହେଉ ଯେକୌଣସି ବିଷୟ ମଧ୍ୟ ନେଇପାରିବ। ଜଣେ ମ୍ୟାଥ୍ ନେଇଛି ମାନେ ଜଣେ ଲାଙ୍ଗୁଏଜ୍ ମଧ୍ୟ ସେ ପଢ଼ିପାରିବ। ତାହେଲେ ବର୍ତ୍ତମାନ ଦେଖିବା ମଲ୍ଟି ଷ୍ଟ୍ରିମ୍ କହିଲେ କ'ଣ, ଯାହାକି ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଫୋକସ୍ କରାହେଇଛି। ପ୍ରଥମେ ଶିକ୍ଷାର୍ଥୀମାନେ ଯେକୌଣସି ଗୋଟିଏ କଳା ହେଉ କିମ୍ବା ବାଣିଜ୍ୟ ହେଉ କିମ୍ବା ବିଜ୍ଞାନ କ୍ୟାଟାଗୋରୀକୁ ନେଉଥିଲେ। କିନ୍ତୁ ବର୍ତ୍ତମାନ ମଲ୍ଟି ଷ୍ଟ୍ରିମ୍ ଯେତେବେଳେ ହେଲା, ଜଣେ ଶିକ୍ଷାର୍ଥୀ କଳାର ଯେଉଁ ମନେକର ଇତିହାସ ବିଷୟ ଅଛି, ଇତିହାସ ସହିତ ସେ ମ୍ୟାଥମେଟିକ୍ସ ମଧ୍ୟ ନେଇପାରିବ କିମ୍ବା ବିଜ୍ଞାନ ସହିତ ଲାଙ୍ଗୁଏଜ୍ ମଧ୍ୟ ପଢ଼ିପାରିବ। ଏମିତି ବ୍ୟବସ୍ଥା କରାଯାଇଛି। ଠିକ୍ ସେମିତି ଆମର ଗ୍ରାଜୁଏସନ୍ ଲେଭେଲରେ ମଧ୍ୟ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ କିଛି ପରିବର୍ତ୍ତନ କରାଯାଇଛି। ଯେମିତି ପ୍ରଥମେ ସ୍ନାତକ ପାଠ୍ୟକ୍ରମ 3 ବର୍ଷ ଥିଲା, ଯାହାକୁ ଆମେ BA ବୋଲି କହୁଛୁ, ତାକୁ ପରିବର୍ତ୍ତନ କରିକରି 4 ବର୍ଷ କରାହେଇଛି। କାହିଁକିନା ପ୍ରଥମ ଯେତେବେଳେ ଜଣେ ଛାତ୍ର ପଢ଼ିବ, ପ୍ରଥମ ବର୍ଷରେ ଯଦି ଉତ୍ତୀର୍ଣ୍ଣ ହେଉଛି, ତାକୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ, ଯାହାକି ଭ୍ୟାଲିଡ଼ ସାର୍ଟିଫିକେଟ୍। ଏବଂ ଦ୍ୱିତୀୟ ବର୍ଷ ଯେତେବେଳେ ସେ ଉତ୍ତୀର୍ଣ୍ଣ ହୋଇକରି ପାସ୍ କରୁଛି, ତାକୁ ଗୋଟେ ଡିପ୍ଲୋମା ସାର୍ଟିଫିକେଟ୍ ଦିଆହେବ। ଏବଂ ତୃତୀୟ ବର୍ଷ BA ଯେତେବେଳେ ସେ କ୍ଲିଅର୍ କରୁଛି, ତାକୁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦିଆହେବ। ଏବଂ ଆଉ ଗୋଟେ ଯେଉଁ ବର୍ଷ ରହିଲା ଏଡ଼ିସନାଲ୍ ଗୋଟିଏ ବର୍ଷ, ସେଇ ବର୍ଷ ଯଦି ଯିଏ କମ୍ପ୍ଲିଟ୍ କରୁଛି, ତାକୁ ଗ୍ରାଜୁଏସନ୍ ୱିଥ୍ ରିସର୍ଚ୍ଚ ସାର୍ଟିଫିକେଟ୍ ଦିଆହେବ। ଏବଂ ସେ ଚାହିଁଲେ ସେ ଡାଇରେକ୍ଟ MAରେ କେବଳ ଗୋଟିଏ ବର୍ଷ ପଢ଼ି ମଧ୍ୟ ସେ MA qualify କରିପାରିବ। ଗ୍ରାଜୁଏସନ୍ ଲେଭେଲ୍ ପାଇଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଗୋଟେ ଭଲ ବ୍ୟବସ୍ଥା କରିଛି। କାହିଁକିନା ପୂର୍ବରୁ ଜଣେ ଯଦି BA କରୁଥିଲା, ପ୍ରଥମ କିମ୍ବା ଦ୍ୱିତୀୟ ବର୍ଷ ଯେତେବେଳେ ଉତ୍ତୀର୍ଣ୍ଣ ହେଉଥିଲା କିମ୍ବା କିଛି ଅସୁବିଧା ହେତୁ ସେ ଅନ୍ୟ ଇନଷ୍ଟିଚ୍ୟୁସନ୍ରେ ଯାଇ ଆଡ଼ମିସନ୍ କରୁଥିଲା ଏବଂ ଯେତେବେଳେ ସେ ସେଠୁ ରିଟର୍ଣ୍ଣ ଆସୁଥିଲା, ସେ ପୁଣି ପ୍ରଥମ ବର୍ଷରେ ଆଡ଼ମିସନ୍ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ବ୍ୟବସ୍ଥାରେ ସେ ଯଦି ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ କମ୍ପ୍ଲିଟ୍ କରିଛି, ତାହେଲେ ସେ ଯେତେବେଳେ ରିଟର୍ଣ୍ଣ ଆସିବ, ଯେଉଁଠି ଉତ୍ତୀର୍ଣ୍ଣ କରିଛି ତାର ନେକ୍ସଟ ଇୟର୍ରେ ମଧ୍ୟ ଆଡ଼ମିସନ୍ କରିପାରିବ। ବର୍ତ୍ତମାନ ଦେଖିବା ଗ୍ରାଜୁଏସନ୍ ଯେତେବେଳେ କମ୍ପ୍ଲିଟ୍ କରୁଛି, ବିଭିନ୍ନ ବର୍ଷରେ ସେ କେଉଁ ସାର୍ଟିଫିକେଟ୍ ଗୁଡ଼ିକ ପାଇପାରୁଛି। ଯଦି ସେ ପ୍ରଥମ ବର୍ଷରେ ଉତ୍ତୀର୍ଣ୍ଣ ହେଉଛି, ତାହେଲେ ସେ ଗୋଟେ ସାର୍ଟିଫିକେଟ୍ ପାଇପାରିବ ଯାହାକି ଭ୍ୟାଲିଡ଼ ଏବଂ ଦ୍ୱିତୀୟ ବର୍ଷରେ ଯେତେବେଳେ ସେ ଉତ୍ତୀର୍ଣ୍ଣ କରୁଛି, ସେ ଡିପ୍ଲୋମା ସାର୍ଟିଫିକେଟ୍ ପାଇପାରିବ ଏବଂ ତୃତୀୟ ବର୍ଷରେ ଯେତେବେଳେ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି, ସମ୍ପୂର୍ଣ୍ଣ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ପାଇପାରିବ ଏବଂ ଯେତେବେଳେ ଚତୁର୍ଥ ବର୍ଷ କରୁଛି, ଯାହାକୁ ରିସର୍ଚ୍ଚ କହୁଛୁ, ସେଇ ଜାଗାରେ ସେ ଗୋଟେ ସାର୍ଟିଫିକେଟ୍ ପାଇବ, ଯାହାକୁ ଗ୍ରାଜୁଏସନ୍ ୱିଥ୍ ରିସର୍ଚ୍ଚ ସାର୍ଟିଫିକେଟ୍ ବୋଲିକିରି ଆମେ କହୁଛେ। ଯେତେବେଳେ ଜଣେ ଛାତ୍ର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି 4 ବର୍ଷରେ, ଯାହାକି ଆମେ ଗ୍ରାଜୁଏସନ୍ ୱିଥ୍ ରିସର୍ଚ୍ଚ ସାର୍ଟିଫିକେଟ୍ ବୋଲିକିରି କହୁଛୁ, ସେ ଯଦି ଚାହିଁବ ପିଜି କରିବା ପାଇଁ, ଯାହାକୁ ଆମେ ଏମ୍ଏ କହୁଛୁ, ସେ ଗୋଟିଏ ବର୍ଷରେ ତାର MA in any subject complete କରିପାରିବ। କାହିଁକିନା ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ସେଇ ପ୍ରକାର ସିଷ୍ଟମ୍ ରଖାଯାଇଛି। ଯଦି 4 ଇୟର୍ ଗ୍ରାଜୁଏସନ୍ ଜଣେ କମ୍ପ୍ଲିଟ୍ କରିପାରିବ, ସେ କେବଳ ଗୋଟିଏ ବର୍ଷରେ ହିଁ ତାର ପିଜି, ଯାହାକୁ ଏମ୍ଏ କରୁଛୁ, କ୍ଲିୟର୍ କରିପାରିବ। ବର୍ତ୍ତମାନ ଦେଖିବା ୟୁନିଭର୍ସିଟି ଲେଭେଲରେ ଯେଉଁ କୋର୍ସ ଗୁଡ଼ିକ ଥିଲା, ଯେମିତି ଏମ୍ଫିଲ୍ କୋର୍ସ ଥିଲା, ତାକୁ ବାଦ ଦିଆଯାଇଛି ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଏବଂ ଯେଉଁ ପିଏଚ୍ଡି କୋର୍ସ ଥିଲା, ସେଇଟା 4 ବର୍ଷ କରାଯାଇଛି ନ୍ୟାସନାଲ୍ ପଲିସି ଏଜୁକେସନ୍ରେ। କାହିଁକିନା ପିଏଚ୍ଡି ପ୍ରଥମେ ପୂର୍ବରେ ମଧ୍ୟ ସେଇ 4 ବର୍ଷ ଥିଲା, ଯାହାକୁ ଆମେ ରିସର୍ଚ୍ଚ କହୁଛୁ, ଗବେଷଣା କହୁଛୁ ଏବଂ ଯେତେବେଳେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ସେଇ ପିଏଚ୍ଡିକୁ ମଧ୍ୟ 4 ବର୍ଷ ରଖାଯାଇଛି, ସେଥିରେ କିଛି ପରିବର୍ତ୍ତନ ନାହିଁ। ୟୁନିଭର୍ସିଟି ଲେଭେଲରେ ମଧ୍ୟ ଯେଉଁମାନେ ଏମ୍ଏସ୍ସି କିମ୍ବା ଏମ୍ଏ କରି ଏମ୍ଫିଲ୍ କରୁଥିଲେ, ସେଇ ବ୍ୟବସ୍ଥାକୁ ମଧ୍ୟ ପରିବର୍ତ୍ତନ କରାହେଇଛି। ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଆମର ଯେଉଁ ଏମ୍ଫିଲ୍ କୋର୍ସ ଥିଲା ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ, ସେଇ କୋର୍ସକୁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଉଚ୍ଛେଦ କରିଛି, ତାହା ବନ୍ଦ କରି।